ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମ ଓଡ଼ିଶାର କମେଡ଼ି କିଙ୍ଗ ହେଉଛନ୍ତି ପପୁ ପମ ପମ। ତ ଆଜିର ଏହି ଭିଡ଼ିଓରେ ତାଙ୍କ ବିଷୟରେ ସବୁକିଛି ଜାଣିବା, ତାଙ୍କର ଲାଇଫ୍ ଷ୍ଟାଇଲ୍, ଘର, ଗାଡ଼ି, ତାଙ୍କ ଫ୍ୟାମିଲି, ତାଙ୍କ ମୋଟ ସମ୍ପତ୍ତି ଆଉ ତାଙ୍କ ସଂଘର୍ଷମୟ ଜୀବନ, ସେ କେମିତି ଏତେ ସଫଳତା ପାଇଲେ, ସେ କାହାଣୀ ମଧ୍ୟ ଜାଣିବା। ଆଉ ଯେମିତି ଆପଣ ଜାଣିଥିବେ, ପପୁ ପମ ପମ କେବଳ ଏକ କମେଡ଼ିଆନ୍ ନୁହନ୍ତି, ସେ ବହୁ ଗୁଡ଼ାଏ ଫିଲ୍ମରେ ହିରୋ ରୋଲ୍ ମଧ୍ୟ କରି ଆସୁଛନ୍ତି ଆଉ ଯାତ୍ରାରେ ମଧ୍ୟ ଅଭିନୟ କରନ୍ତି। ତା ସହିତ ସେ ବହୁତ ବଢ଼ିଆ ଗୀତ ମଧ୍ୟ ଗାଆନ୍ତି। ଆଉ ତାଙ୍କର ସବୁଠୁ ସୁପରହିଟ୍ ଗୀତ ଷ୍ଟେସନ ବଜାର ଝିଅଟି ଯଦି ଆପଣ ଶୁଣିଛନ୍ତି, ତାହେଲେ ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ପପୁ ପମ ପମଙ୍କ ଜନ୍ମ ହୋଇଥିଲା ମୟୂରଭଞ୍ଜ ଜିଲ୍ଲାରେ। ତାଙ୍କ ବାପା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଥିଲେ। ତା ସହିତ ସେ ମଧ୍ୟ ଏକ କଳାକାର। ଆଉ ପପୁ ପମ ପମ ଛୋଟବେଳରୁ କମେଡ଼ି କରିବା, ନାଟକ, ଯାତ୍ରା, ଅପେରା ଏସବୁ କରିବାରେ ବହୁତ ରୁଚି ଦେଖାଉଥିଲେ। ସେ ବହୁତ ବଢ଼ିଆ ପାଠ ମଧ୍ୟ ପଢ଼ୁଥିଲେ। ସେ କେମିଷ୍ଟ୍ରି ଅନର୍ସରେ ବିଏସ୍ସି ଗ୍ରାଜୁଏସନ୍ କରିଛନ୍ତି। ଦର୍ଶକ ବନ୍ଧୁ, ପପୁ ପମ ପମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ 2005 ମସିହାରେ। ତାଙ୍କ ପ୍ରଥମ ଫିଲ୍ମ ଥିଲା ତୁ ମୋ ଆଖିର ତାରା। ତାପରେ ସେ ପାଖାପାଖି 15ଟି ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଆଉ ସେ କେତୋଟି ଫିଲ୍ମରେ ହିରୋ ବା ମୁଖ୍ୟ ଅଭିନେତା ଭାବେ ମଧ୍ୟ ରୋଲ୍ କରିଛନ୍ତି, ଯେମିତିକି ରଙ୍ଗିଲା ଟୋକା, ଆମେ ତ ଟୋକା, ଷଣ୍ଢ ମାର୍କା ଫିଲ୍ମରେ। ଆଉ ଦର୍ଶକ ବନ୍ଧୁ, 2014 ମସିହାରେ ପପୁ ପମ ପମ ପଲିଟିକ୍ସରେ ମଧ୍ୟ ପାଦ ଦେଇଥିଲେ। ବିଜେଡି ପାର୍ଟି ତରଫରୁ ଏମ୍ଏଲ୍ଏ ପାଇଁ ତାଙ୍କୁ ଟିକେଟ୍ ମିଳିଥିଲା, କିନ୍ତୁ ସେ କଂଗ୍ରେସ ଏମ୍ଏଲ୍ଏ ସନାତନ ମହାକୁଡ଼ଠୁ ହାରିଯାଇଥିଲେ। ଆଉ ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ ପପୁ ପମ ପମଙ୍କ ଫ୍ୟାମିଲି, ତାଙ୍କ ସ୍ତ୍ରୀ, ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଅଛି, ଏକ ଝିଅ ସନ୍ତାନ ମଧ୍ୟ ଅଛି। ଆଉ ଦର୍ଶକ ବନ୍ଧୁ, ତାଙ୍କର ଏକ ଫିଲ୍ମ ମଧ୍ୟ ଆସିବାର ଅଛି ଚିରକୁଟ ନାମରେ, ଯେଉଁଥିରେ ସେ ନିର୍ଦ୍ଦେଶକ ଭାବରେ ପ୍ରଥମ ଥର ପାଇଁ କାମ କରିଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଆଲୋଚନା କରିବା ତାଙ୍କ ସମ୍ପତ୍ତି ବିଷୟରେ। ଦର୍ଶକ ବନ୍ଧୁ, ପପୁ ପମ ପମଙ୍କ ମୟୂରଭଞ୍ଜ ଜିଲ୍ଲାରେ ଏକ ବହୁତ ବଡ଼ ଆଲିସାନ ଘର ଅଛି। ତାଙ୍କର ଇନକମ୍ର ବହୁ ଗୁଡ଼ାଏ ସ୍ରୋତ ଅଛି। ଯେମିତି ଆପଣ ଦେଖିଥିବେ, ସେ ବହୁ ଗୁଡ଼ାଏ କମେଡ଼ି ଶୋ କରନ୍ତି, ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି, ଏମିତି ବହୁ ଗୁଡ଼ାଏ ଶୋ କରନ୍ତି। ଆଉ ଯେଉଁଥିରେ ସେ ଗୋଟେ ଏପିସୋଡ଼ ପାଇଁ ପାଖାପାଖି 1 ଲକ୍ଷ ଟଙ୍କା ନେଇଥାନ୍ତି। ତା ସହିତ ପପୁ ପମ ପମ ବହୁ ଗୁଡ଼ାଏ ବ୍ରାଣ୍ଡର ମଧ୍ୟ ପ୍ରମୋସନ୍ କରିଥାନ୍ତି। ଟିଭିରେ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ଆପଣ ଦେଖୁଥିବେ। ଦର୍ଶକ ବନ୍ଧୁ, ସେ ପ୍ରତି 2 ବା 3 ମାସରେ ଗୋଟେ ଗୋଟେ ସୁପରହିଟ୍ ଗୀତ ମଧ୍ୟ ଦେଇଥାନ୍ତି। ଆପଣ ଦେଖିଥିବେ ତାଙ୍କ ଗୀତ ଗୁଡ଼ାକ କେଡ଼େ ସୁପରହିଟ୍ ହୋଇଥାଏ। ଆଉ ତାଙ୍କର ୟୁଟ୍ୟୁବରେ ମଧ୍ୟ ଏକ ଚ୍ୟାନେଲ୍ ଅଛି, ପପୁ ପମ ପମ କ୍ରିଏସନ୍, ଯେଉଁଥିରୁ ମଧ୍ୟ ତାଙ୍କର ବହୁ ମାତ୍ରାରେ ଇନକମ୍ ହୋଇଥାଏ। ଆଉ ଗୋଟେ ଓଡ଼ିଆ ଫିଲ୍ମ କରିବା ପାଇଁ ମଧ୍ୟ ସେ 2 ଲକ୍ଷ ପାଖାପାଖି ଟଙ୍କା ନେଇଥାନ୍ତି। ତ ତାଙ୍କର ମୋଟାମୋଟି କହିବାକୁ ଗଲେ ତାଙ୍କର ମୋଟ ସମ୍ପତ୍ତି ହେଉଛି, ଅନୁମାନ କରାଯାଇଛି ଯେ 50ରୁ 60 ଲକ୍ଷ ମଧ୍ୟରେ। ଆଉ ଶେଷରେ ଦର୍ଶକ ବନ୍ଧୁ, ଯେ ଆପଣ ଆଉ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କହିବେ। ଆଉ ପପୁ ପମ ପମଙ୍କ କେଉଁ ଗୀତଟା ସବୁଠୁ ଆପଣଙ୍କୁ ବେଶୀ ଭଲ ଲାଗିଛି, ନିଶ୍ଚିତ ଭାବରେ ତାହା କମେଣ୍ଟ ବକ୍ସରେ ଲେଖିବେ। ରହୁଛି।